ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଜି ହଜବେଣ୍ଡ କିଛି ମାର୍କେଟିଂ କରିଛନ୍ତି। ଆକ୍ଚୁଆଲି ଆଜି ନୁହେଁ, ସେ କାଲି ପରଦିନରୁ କଲେଣି, କିନ୍ତୁ ମୁଁ ତାକୁ ରଖିଦେଇଥିଲି ସାନିଟାଇଜ୍ କରି। ତାପରେ ଆଜି ମୁଁ ଏହାକୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ସେ ଆଜି କ'ଣ ମାର୍କେଟିଂ କରିଛନ୍ତି। ଆମମାନଙ୍କୁ କିଛି ବି ପଚାରି ନାହାନ୍ତି, ସେ ଏଥର ନିଜେ ମାର୍କେଟିଂ କରିଛନ୍ତି ଆଉ 5000 ଟଙ୍କାର ଜିନିଷ ସେ ମାର୍କେଟିଂ କରିଛନ୍ତି। ତ ଚାଲନ୍ତୁ ଦେଖିବା 5000 ଟଙ୍କାରେ ସେ କ'ଣ କ'ଣ ମାର୍କେଟିଂ କରିଛନ୍ତି ଆଉ ୟା ଭିତରେ କ'ଣ ସବୁ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ନିଜେ ବି ଦେଖିନି। ଚାଲନ୍ତୁ ଗୋଟେ ଗୋଟେ ଜିନିଷ ଦେଖିବା ସେ କ'ଣ ଆଣିଛନ୍ତି। ତ ଦେଖନ୍ତୁ, ଏଇଟା କାବୁଲି ଚଣାଟା ଆଣିଛନ୍ତି, ଯେଉଁଟାକୁ କାବୁଲି ବୁଟ ବୋଲି ଯେଉଁ କୁହାଯାଏ। ତାପରେ ଆଣିଛନ୍ତି ସନଫ୍ଲାୱାର ଅଏଲ୍, ଓଟ୍ସ ଆସିଛି, ଏଇଟା ଝିଅ ପାଇଁ ଆଉ ଆମ ପାଇଁ ସମସ୍ତଙ୍କ ପାଇଁ। ଚକୋପାଇ ଆସିଛି, ଏଇଟା ତାଙ୍କର ଫେଭରେଟ୍ ଆଉ ଝିଅର ଫେଭରେଟ୍, ତ ଏଇଟା ବାପ ଝିଅ ଦୁଇ ଜଣଙ୍କ ପାଇଁ ଆସିଛି। ଧୂପ ଆସିଛି ଠାକୁରଙ୍କ ପାଇଁ, ଇଏ ବି ଗୋଟେ ଧୂପ ଆସିଛି। ଏଇଟା ବିଲକୁଲ ଖାଆନ୍ତିନି, କିନ୍ତୁ ନେଇ ଆସିଛନ୍ତି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଚିକେନ୍ ମସଲା, ଯେଉଁଟାକି ମୋର ସବୁବେଳେ ସବୁ ରୋଷେଇରେ ଏଇଟା ନିଶ୍ଚୟ ଦରକାର। କରି ପାଉଡ଼ର ଆସିଛି, ସାଧା ଦିନରେ ଦରକାର ଜାଣିଛନ୍ତି, ତେଣୁକରି ନ ପଚାରିକି ବି ନେଇ ଆସିଛନ୍ତି। ମଟର ଆସିଛି 1 କେଜି, ଟୁଥପେଷ୍ଟ ବି ଆସିଛି, କର୍ଣ୍ଣଫ୍ଲେକ୍ସ ଆସିଛି ସକାଳେ ବ୍ରେକଫାଷ୍ଟ ପାଇଁ। ଆଉ ଗୋଟେ ବି ସନଫ୍ଲାୱାର ଅଏଲ୍ ଆସିଛି, ମଷ୍ଟର୍ଡ଼ ଅଏଲ୍ ଆସିଛି, ସୁଗର ଆସିଛି, ସୁଜି ଆସିଛି 2 ପ୍ୟାକେଟ୍, ଚୁଡ଼ା ଆସିଛି, ପୋହା ହେବ ସକାଳେ ବ୍ରେକଫାଷ୍ଟରେ। ଜିରା, ଚାଟ୍ ମସଲା ଆସିଛି, ଏଇଟା ସ୍ପେଶାଲି ତାଙ୍କ ପାଇଁ, ଏଇଟା ତାଙ୍କର ସବୁବେଳେ ଦରକାର ହୁଏ, ସେ ବହୁତ ଭଲ ରୋଷେଇ କରନ୍ତି ଚାଇନିଜ୍, ତେଣୁ ଏଇଟା ତାଙ୍କ ପାଇଁ ବେଶୀ ଦରକାର। ବେସନ ଆସିଛି 2 ପ୍ୟାକେଟ୍, ସୁଗର ଆସିଛି, ଇଏ ବି ସେଇ ସୁଗର, 3 ପ୍ୟାକେଟ୍ ସୁଗର ଆସିଛି। ମଇଦା ଆସିଛି, ଏଇଟା ବି ଗୋଟେ ପ୍ୟାକେଟ୍ ମଇଦା, ତ 1.5 କେଜି ମଇଦା ଆସିଛି, ଆହୁରି 1.5 କେଜି ବି ଅଛି, ତ ଆଉ 1.5 କେଜି ବି ଅଛି, ତ ଟୋଟାଲ୍ 3 କେଜି ମଇଦା ଆସିଛି। ହ୍ୱାଇଟ୍ ବିରି ଆସିଛି ପିଠା ପିଠା ହେବା ପାଇଁ। ସଲ୍ଟ ଆସିଛି, ମସୁର ଡାଲି ଆସିଛି, ଡିଶୱାଶ ବାର୍ ଆସିଛି, ପୁଣି ଗୋଟେ ଲୁଣ ପ୍ୟାକେଟ୍, ଛୋଲେ ମସଲା, ଇସବଗୁଲ ଆସିଛି, ଏଇଟା ଶାଶୁଙ୍କର ଦରକାର। ମୁଗ ଡାଲି ଆସିଛି, ସିମେଇ ଆସିଛି, ପ୍ଲେନ୍ ସିମେଇଟା ୟାକୁ ଫ୍ରାଏ କରିବା। ପତଞ୍ଜଳି ଘିଅ ଆସିଛି, ସୋରିଷ ଆସିଛି, ଯେଉଁଟାକୁ ମଷ୍ଟାର୍ଡ଼ ସିଡ଼୍ ବୋଲି ମଧ୍ୟ ଆମେ କହିଥାଉ। ଡିଟର୍ଜେଣ୍ଟ ପାଉଡ଼ର 2 ପ୍ୟାକେଟ୍ ଆସିଛି। ବିସ୍କୁଟ, ଓରିଓ ବିସ୍କୁଟ ଗୋଟେ ପ୍ୟାକେଟ୍, ବୁଟ ଡାଲି ଆସିଛି, ସାବୁନ ଆସିଛି, ଲୁଗା କାଚ ସାବୁନ। ଇପି ଆସିଛି 2 ପ୍ୟାକେଟ୍, ଡାଲି ଆସିଛି, ହରଡ଼ ଡାଲି, Bath soap, mosquito liquid, ଏଇଟା ସେଇଟା ସାଙ୍ଗରେ ମ୍ୟାଗି ସାଙ୍ଗରେ ଫ୍ରି ଦେଇଥିଲା ବୋଧେ। ଆଉ ଠାକୁରଙ୍କ ପାଇଁ କର୍ପୂର, ହଳଦୀ ପାଉଡ଼ର, ଶାଶୁଙ୍କ ପାଇଁ ସୁଗର ଫ୍ରି, ବାଥରୁମ୍ କ୍ଲିୟର, ଲାଇଜଲ୍। ଏଇଟା ତ ସବୁଦିନ ଦରକାର। ଏବେ କରୋନା ସମୟରେ ଘର ଡେଲି ପୋଛାପୋଛି ହୁଏ, ତ ଏଇଟା ପ୍ରତିଦିନ ଏଇଟା ଦରକାର ହୁଏ। ସାମ୍ପୋ। ଏଇଟା ଆସିଛି ଠାକୁରଙ୍କ ପାଇଁ ରାଶି ତେଲଟା, ତ ଏଇଟା ଆମେ ସବୁଦିନ ୟୁଜ୍ କରେ ପୂଜା ବେଳରେ। ଆଉ ଏଇଟା ମୋର ବଡ଼ି ୱାଶ୍ଟା ଆଉ ନେଟ୍ଟା, ବାଥ୍ ନେଟ୍। ବାସ୍, ଆଜି ଏତିକି ମାର୍କେଟିଂ ହେଇଛି। ତ ଆଶା କରୁଛି ଆପଣମାନଙ୍କୁ ମାର୍କେଟିଂ ଦେଖିକିନା ଭଲ ଲାଗିଥିବ। ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଜିନିଷ ଆସିଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ପୁଣି ଏମିତି ଗୋଟେ ମଜାଦାର ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବି। ରହୁଛି, ନମସ୍କାର।